ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଦେଖିବା, ବାବୁ ଆମର ରୋଷେଇ ଘରେ ପଶିକି ଏକା ଏକା କ'ଣ ଗୋଟେ ଏଠି ତରକାରୀ ଫରକାରୀ କରୁଛନ୍ତି, ଟିକେ ଦେଖିବା।
କ'ଣ ଆଜି କରୁଛ ବା? ହଁ।
ପୋହଳା ମାଛର ନାଲି ଝୋଳ।
ପୋହଳା ମାଛର ନାଲି ଝୋଳ।
ଧନୁକୁ ଟିକେ ତରକାରୀ ଦେଖେଇଲନି କ'ଣ କରୁଛ ବୋଲି, ସେ ଦେଖ ରାଗିକି କାନ୍ଦିକି ପଳେଇଲାଣି। ତାକୁ ଡାକ।
ଆସେ ଆସେ ବିଟୁ। ପାଣି ଦିଆ ହବ ନା, ଅତି ପାଣିଚିଆ କରିଦେବ କଣ ଆସୁନି।
କୋଉଠୁ ଆଣିଲ ଆଜି ପୋହଳା? ତୁଷାର ଭାଇ ଘର ନଈରୁ? ଏବେ ପୁରା ଗପ ଗପ ହେଇ ଫୁଟିଲାଣି, ଗପ ଗପ। ପକାଅ ତମ ପୋହଳା। ଗ୍ୟାସ୍ ଟିକେ କମେଇ ଦେଇ ପୋହଳା ମାଛକୁ ଦେଲେ ପକେଇ। ତିନି ଜଣ ଖାଇବ, ଛଅଟି ପୋହଳା। ଏଇ ମୋ ହାତ ଫଟକା କରନି।
ହେଇଗଲାଣି, 2 ଘଣ୍ଟା ହେଇଯିବ। ମାମା, ସେଇଟା ହେଇଗଲାଣି, 2 ଘଣ୍ଟା ହେଇଯିବ ଆଉ। ମାମା, ଦେଖୁନ।
ଏବେ ତରକାରୀ ପୁରା ରେଡି।
ଅଳ୍ପ ମାଛ।
ହେଇଛି? କ'ଣ ହେଇଛି?
ଭାତ।
ବିଲେଇ।
ମାଛ, ଆଉ ଆଳୁ।
ହୁଁ।
ଏଇଟା ବାପା କହୁଛନ୍ତି।
ତୁ ଯେ ପ୍ରପର ବ୍ଲଗରଟେ ହବୁ। କେମିତି ହେଇଛି ଟେଷ୍ଟ କଲ?
ବଢିଆ ହେଇଛି।
ନ ଖାଇକି କହୁଛ ବଢିଆ ହେଇଛି ନା ଖାଇଛ?
ପିଆଜ ଖାଇନି, ମତେ ଦେଇଦେ ଏପଟୁ।
ଦାଦାଙ୍କୁ ପଚାରିଲୁ କେମିତି ହେଇଛି।
ତମେ ପଚାର।
ବଢିଆ।
ଧନୁ, ବୋବାଲ ହେଇଛି। ଏ ବାବାକୁ ଭଲ ଲାଗୁନି ବୋଧେ।
ବାବାଙ୍କୁ ଭଲ ଲାଗିବ।
ଆଜ୍ଞା।
ତରକାରୀ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ଭିଡ଼ିଓକୁ ଯେତେବେଳେ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ଧନ୍ୟବାଦ।